ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଏହା ଏବେ ବିପଦରେ ଥିବା ଦେଖାଯାଉଛି। ଗତକାଲି କଣ୍ଟାବାଞ୍ଜିର କାର୍ଯ୍ୟରତ ସାମ୍ବାଦିକ ଅନ୍ତିମ ପାଣିଗ୍ରାହୀ ତୁରକେଲା ବ୍ଲକ ଝରଣୀ ପଞ୍ଚାୟତ ରାମଡ଼ା ଗାଁକୁ ଖବର ସଂଗ୍ରହ କରିବାକୁ ଯାଇଥିଲେ। ସେ ସମୟରେ ଝରଣୀ ଗାଁ ସରପଞ୍ଚ, ତାଙ୍କ ସ୍ୱାମୀ ଏବଂ କିଛି ଯୁବକ ଦୁର୍ବ୍ୟବହାର କରିବା ସହ ତାଙ୍କୁ ମାଡ଼ ମାରିଥିବା ତୁରକେଲା ଥାନାରେ ଅଭିଯୋଗ ହୋଇଛି। ତେବେ ଏହି ମାଡ଼ ଘଟଣାକୁ କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ତୀବ୍ର ନିନ୍ଦା କରିଛି। ପ୍ରେସ୍ କ୍ଲବର ସଭାପତି ପ୍ରଭଜିତ ସିଂ ସାଲୁଜାଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି ସୁରଦାସ ବାଗ, ସମ୍ପାଦକ ପୁଷ୍ପକେତୁ ବେହେରା, ଉପସଭାପତି ରଶ୍ମିରଞ୍ଜନ ପୁଟେଲ, ସହ ସମ୍ପାଦକ ଦୀପକ ଯାଦବ, କାର୍ଯ୍ୟକାରୀ ସଦସ୍ୟ ଆନନ୍ଦ ମୋଟେ, ମନୋଜ ଶର୍ମା, ଆଇନ ପରାମର୍ଶଦାତା ବିବେକ ଶର୍ମା, ପରାମର୍ଶଦାତା ଦୁର୍ଗା ପ୍ରସାଦ ଗୁପ୍ତା ପ୍ରମୁଖ କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ ମହାପାତ୍ରଙ୍କ ଜରିଆରେ ବଲାଙ୍ଗୀର ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି।
ଆଜି SDPO ଅଫିସରେ ଆମର ଗୋଟେ ସାମ୍ବାଦିକ ଭାଇକୁ ଦୁର୍ବ୍ୟବହାର କରାଗଲା, ସେ ନ୍ୟୁଜ୍ କରି ଯାଇଥିଲେ, ସେଥିପାଇଁ ଆମେ ଗୋଟେ ଦାବିପତ୍ର ଦେଇ ଆସିଥିଲୁ। SDPO ଏଥିରେ ସେମାନେ ଗ୍ରହଣ କରିଛନ୍ତି, ଶୀଘ୍ର ତାର ଉପରେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ କରିବାକୁ କହିଛନ୍ତି। ବିଲକୁଲ ଆମେ ଏଇଟା ଘୋର ଅପରାଧ, ଘୋର ନିନ୍ଦା କରୁଛୁ। ଏ ପ୍ରକାର ବ୍ୟବହାର ବହୁତ ଦୁଃଖଦ କଥା ଏଇଟା। ସାମ୍ବାଦିକ ଗୋଟେ ଯାଇକରି ଯଦି ସେ ତାର କଲମ କାଗଜରେ ନ୍ୟାୟର କଥା କହୁଛି ବୋଲେ ତାକୁ ଏମିତି ବ୍ୟବହାର, ଏଇଟା ବହୁତ ଦୁଃଖଦ କଥା। କୌଣସି ଲୋକ ବି ଥାଉ, ସମାଜର ସାଙ୍ଗେ ଯଦି ଏ ବ୍ୟବହାର ଦେଖାଉଛି ସାମ୍ବାଦିକ ସାଙ୍ଗେ, ସେ ଯେତେ ପାୱାରଫୁଲ ଲୋକ ହଉ, ଯେକୌଣସି ଲୋକ ହଉ, ତାର ଉପରେ ତାକୁ ବିଲକୁଲ ଛଡ଼ାଯିବ ନାହିଁ। ହଁ, ନିଶ୍ଚୟ ତାକୁ ଗିରଫ କରାଯିବ। ଆଉ ଆମେ ଆମର ନେଲେ ଆମେ ତୁମୁଣି ବସିବୁନି। ଆମର ସାମ୍ବାଦିକ ସଂଘ ଆଉ ଉପରକୁ ଆମର ଆନ୍ଦୋଳନକୁ ଆଗକୁ ଆଗକୁ ବଢ଼େଇ ନେବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।